କେମିତି ଚାଲିଛି ଭଞ୍ଜନଗର ହସ୍ପିଟାଲ? ସବୁ ଠିକଠାକ ତ? ଦେଖନ୍ତୁ ତାଜାଚିତ୍ର। ଦେଖେଇ ହେବାକୁ ଗୋଟେ, ଭିତରେ ଗୋଟେ। କାୟାକଳ୍ପ ଟିମ ଆସିଲେ 14 ଜାନୁଆରୀ 2026ରେ। ସେଦିନ ସମସ୍ତ କର୍ମଚାରୀ ମାନେ ଡାକ୍ତରଙ୍କ ଠାରୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ଠିକ ସମୟରେ ଉପସ୍ଥିତ ରହି ବାହାବାହା ନେଲେ। ଠିକ ପରଦିନ ଅର୍ଥାତ୍ 15 ତାରିଖରେ ମେଡିକାଲର ଡେଣ୍ଟାଲ ବିଭାଗକୁ ଛାଡ଼ିଦେଇ କୌଣସି ବିଭାଗରେ ଡକ୍ଟର ଉପସ୍ଥିତ ନଥିଲେ। ଖବର ପାଇ ଆମ ଟିମ୍ ପହଞ୍ଚିବା ପରେ ଏ ସମ୍ବାଦ ଖେଳିଗଲା ସାରା ହସ୍ପିଟାଲରେ। ପରେ ପରେ ଖୋଲିଲା ଶିଶୁ ବିଭାଗ ଓ ସ୍ତ୍ରୀ ଓ ପ୍ରସୂତି ବିଭାଗ, କିନ୍ତୁ ଖୋଲିଲାନି ମେଡିସିନ ବିଭାଗ। ଆମ ସାମ୍ବାଦିକଙ୍କ କ୍ୟାମେରା ଦେଖି ରାଗି ଯାଇଥିଲେ ଶିଶୁ ବିଭାଗର ଡାକ୍ତର ସୁରେଶ ଚନ୍ଦ୍ର ସାମନ୍ତ। କହିଲେ, ମତେ ନ ପଚାରି କାହିଁକି ଫଟୋ ଉଠାଉଛ? ଏ ହେଉଛନ୍ତି ଡକ୍ଟର ସାମନ୍ତ, ଭଲ ଭାବେ ଚିହ୍ନି ରଖନ୍ତୁ। ହଁ ଆଜ୍ଞା, ଆମେ ଏଥର ଯେତେବେଳେ ମେଡିକାଲକୁ ଯିବୁ ଆପଣଙ୍କୁ ଫୋନ କରି ଡାକିବୁ। ଆଜି ଆମେ ଆସୁଛୁ ଆପଣଙ୍କ ମେଡିକାଲକୁ, ଆପଣ ଡ୍ୟୁଟି କରନ୍ତୁ, ଆମେ ଚିତ୍ର ଉତ୍ତୋଳନ କରିବୁ, କାହିଁକି ନା ଆପଣ ଆମର ଗୁଆଦିଆ ବନ୍ଧୁ। ଡାକ୍ତର ସାମନ୍ତ ମହୋଦୟ, ଆପଣ ଆମକୁ ସାମ୍ବାଦିକତାର ପାଠ ନ ପଢ଼େଇ ଆପଣ ରୋଗୀଙ୍କୁ ଠିକ ସେବା ଯୋଗାଇ ଦେଲେ ଆମର ସେଠି କୌଣସି ଆବଶ୍ୟକତା ପଡ଼ିନଥାନ୍ତା। ବହୁ ଦୂର ଦୂରାନ୍ତରୁ ରୋଗୀ ଆସି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି କରି ଶେଷରେ ନିରାଶ ହୋଇ ଫେରି ଯାଉଛନ୍ତି।
ICDS ପରୀକ୍ଷା କରିବାକୁ ଡେଲିଭରି ପେସେଣ୍ଟ ଧରିକି।
କୋଉ ଗାଁ ତମର?
ଚିଟିପଲ୍ଲୀ।
ପେସେଣ୍ଟ?
ପେସେଣ୍ଟ ପୂଜା ନା।
ଆଣିଛ?
ହଁ, ନେଇକି ଆସିଛି।
କଣ କଣ ଟେଷ୍ଟ କରିବା, କଣ ଦେଖିବାକୁ?
ICDS ପରୀକ୍ଷା କରିବାକୁ।
ICDS କଲଣି?
ହଁ, ରିପୋର୍ଟ ଲେଖିକି ଆଣିଲି, ଏବେ କରିବୁ।
ଆଚ୍ଛା, ଏଠି ଡାକ୍ତର?
ମ୍ୟାଡ଼ାମ ଆସିନାହାନ୍ତି, ଆସିବେ ବୋଧେ ଆଉ।
କେତେ ଟାଇମ୍ ହବନି? ଟାଇମ୍ କେତେ ହେଲା?
ଟାଇମ୍ ମୋବାଇଲରେ ତ।
ଦେଖିଲେ ମୋବାଇଲରେ।
11:37।
ଆଜ୍ଞା?
11:37।
ଆଉ କେତେବେଳେ ଦେଖେଇବ? ଆଉ ଡାକ୍ତର ତ ଆସିନାହାନ୍ତି।
ଆସିବେ ବୋଧେ ମ୍ୟାଡ଼ାମ, ଆସିନାହାନ୍ତି କଣ ଆଉ ମୁଁ ଜାଣିନି ସେ କଥା।
କଣ ଏଇଟା ତାଙ୍କର କେତେ ମାସ କଣ ଚାଲିଛି ଏବେ?
9 ମାସ ଚାଲିଛି।
ତ ଡାକ୍ତର ଦେଖେଇକି ଯିବ ଆଉ?
ହଁ। ହଁ।
କେତେବେଳେ ମାନେ ସମୟ ଅପେକ୍ଷା କରିବ?
ଘଣ୍ଟେ ଅଧେ, 2ଟା ବେଳକୁ ରିପୋର୍ଟ ମିଳିବ, ମିଳିଲେ ଧରିକି ଯିବୁ ଆଉ।
ନାଇଁ, ଡାକ୍ତରଙ୍କୁ କେତେ ସମୟ ଅପେକ୍ଷା କରିବ?
ନାଇଁ, ରିପୋର୍ଟ ଆଉ ସାରଙ୍କୁ ତ ଏ ରିପୋର୍ଟ ତ ଘିନି ଆଣିଲୁ, କରିଦେଇ ପଳବୁ। ଏଇଟା ଲେଖିଦେଲେ ମ୍ୟାଡ଼ାମକୁ କହିଲା, ସେ ଲେଖିଲେ ରିପୋର୍ଟ ପଳେଇ ଆସିଲାନି ତ। ସେଟା
କୋଉ ମ୍ୟାଡ଼ାମକୁ ଏଠି ଦେଖେଇବ? କୋଉ ମ୍ୟାଡ଼ାମକୁ ଏଠି ଅପେକ୍ଷା କରିଛ?
ମ୍ୟାଡ଼ାମ ଆସିବେ କିଏ, ଗଳ ସାର୍ ଆସିବେ, କିଏ ଆସିବେ ମୁଁ ଜାଣିନି ଏଠି।
ଏଇଟା କୋଉ ବିଭାଗ କି?
ଏଇଟା ଶିଶୁ, ଏ ଯୋଉ ଶିଶୁ ଗର୍ଭବତୀ ବିଭାଗ, ଯୋଉ ଶିଶୁ ଶିଶୁ, ହଁ, ସ୍ତ୍ରୀ ପ୍ରସୂତି।
ଏଠି ମେଡିକାଲର ଅବସ୍ଥା କହିଲେ ନ ସରେ। କୌଣସି ବି ଡାକ୍ତର ମେଡିକାଲକୁ ଠିକ ସେ ଆସୁନାହାନ୍ତି ବୋଲି ବାରମ୍ବାର ଅଭିଯୋଗ ହୋଇ ଆସୁଛି, କିନ୍ତୁ କୁଆଡ଼େ କ୍ଲିନିକ ବନ୍ଦ ହେଉନି। ଏ ବିଷୟରେ ମେଡିକାଲ ଅଫିସରଙ୍କୁ ପଚାରିବାକୁ ଯେତେବେଳେ ଆମେ ପହଞ୍ଚିଲୁ, ସେ ମଧ୍ୟ ଥିଲେ ଅନୁପସ୍ଥିତ। ଯେଉଁଠି ମେଡିକାଲ ଅଫିସର ଅନୁପସ୍ଥିତ ରହୁଛନ୍ତି, ସେଠି କର୍ମଚାରୀମାନେ ବା ମେଡିକାଲକୁ ଠିକ ସମୟରେ ଆସିବେ କେମିତି? କିଛି ଦିନ ତଳେ ଆମେ ଦେଖାଇଥିଲୁ ସିକ୍ୟୁରିଟି ଗାର୍ଡଙ୍କ ଦାଦାଗିରି, ବର୍ତ୍ତମାନ ଡାକ୍ତରଙ୍କର ଅଜବ ଗଜବ ନୀତି। ସୂଚନା ଦିଆଯାଇପାରେ, ଏଠିକାର ଏମଏଲଏ ଜିତିବା ପରେ ପ୍ରଥମ ଦିନରେ ହିଁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ ଯେ ମେଡିକାଲକୁ ଠିକ କରିଦେବି, କିନ୍ତୁ ଆଜିକୁ 2 ବର୍ଷ ହେଇଗଲା, ମେଡିକାଲର ଅବସ୍ଥା ଯଥା ପୂର୍ବଂ ତଥା ପରମ। ମାନେ ଏମଏଲଏଙ୍କ କଥା କେବଳ ପାଣିର ଗାର ସଦୃଶ। ଏଠି ଡାକ୍ତରଙ୍କୁ ଅଛି ପ୍ରଶାସନର ଭୟ ନା ରାଜନେତାଙ୍କ ଭୟ? ଦେଖିବାକୁ ବାକି ରହିଲା ହସ୍ପିଟାଲ ଉପରେ କାହାର ପଡୁଛି ଶୁଭ ଦୃଷ୍ଟି। ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।